ସଡ଼କ ପଥରେ ଗମନାଗମନର ସୁବିଧା ପାଇଁ ଚାଲିଛି ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ। ଦୀର୍ଘ 45 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଲୋକଙ୍କୁ ସେବା ଯୋଗାଇ ଆସୁଥିବା ଏହି ସଂସ୍ଥା ଏବେ ରୁଗ୍ଣ ଅବସ୍ଥାରେ। ପରିଚାଳନାଗତ ତ୍ରୁଟି ଯୋଗୁଁ ଲୋକଙ୍କୁ ସଠିକ୍ ସେବା ଯୋଗାଇବାରେ ବିଫଳ ହେଉଛି ଏହି ସଂସ୍ଥା। ଫଳରେ ବ୍ୟାପକ କ୍ଷତି ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ନିଗମ ଅଧୀନରେ କାର୍ଯ୍ୟରତ କର୍ମଚାରୀମାନେ, ଯାହାକୁ ନେଇ ବିରୋଧର ସ୍ୱର ଦେଖାଦେଇଛି ଇସ୍ପାତ ନଗରୀ ରାଉରକେଲାରେ।
ଗମନାଗମନକୁ ସୁଗମ ପାଇଁ 1974 ମସିହା ମେ ମାସ 15 ତାରିଖରେ ଆରମ୍ଭ ହୋଇଥିଲା ରାଜ୍ୟ ସଡ଼କ ପରିବହନ ନିଗମ। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ସହଭାଗିତାରେ ଆରମ୍ଭ ହୋଇଥିଲା ଏହି ନିଗମ। ଦୈନିକ ଶତାଧିକ ବସ୍ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଯାତାୟାତ କରୁଛି। ଦୈନିକ ଲକ୍ଷାଧିକ ଯାତ୍ରୀ ମଧ୍ୟ ଏଥିରେ ଉପକୃତ ହେଉଛନ୍ତି। ହଜାର ହଜାର ଲୋକେ ବି କର୍ମନିଯୁକ୍ତି ପାଇଛନ୍ତି। ଉନ୍ନତମାନର ସେବା ଯୋଗୁଁ 2004-5 ମସିହାରେ ଜାତୀୟ ସ୍ତରରେ ସେଫ୍ ପାସେଞ୍ଜର ଟ୍ରାନ୍ସପୋର୍ଟ ଆୱାର୍ଡ ମଧ୍ୟ ପାଇଥିଲା ରାଜ୍ୟ ସଡ଼କ ପରିବହନ ନିଗମ। ହେଲେ ସମୟକ୍ରମେ ବେସରକାରୀ ବସ୍ ଚଳାଚଳ ବୃଦ୍ଧି ଏବଂ ପରିଚାଳନାଗତ ତ୍ରୁଟି ଯୋଗୁଁ ଏହି ସଂସ୍ଥାରେ କାମ କରୁଥିବା କର୍ମଚାରୀ ଏବେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଫଳରେ ରାଜ୍ୟର ଅନେକ ସ୍ଥାନରେ ନିଗମର କାର୍ଯ୍ୟାଳୟ ବନ୍ଦ ହୋଇ ରହିଛି।
ଦରମା ପାଇପାରୁନୁ। ଡିଟିଏମ୍ ବି କୌଣସି ନିର୍ଦ୍ଧାରିତ ତାର ଇଏ ଦେଇପାରୁନାହାନ୍ତି କି କେଉଁଦିନ ପଇସା ଦେବେ, କ'ଣ କରିବେ। ତାପରେ ସେ ହେଡ଼ ବି ଯାଇଥିଲେ, କ'ଣ ବୁଝିକି ଆସିଲେ, ଆଜି କହୁଛନ୍ତି ମୁଁ ଦରମା ଦେଇପାରିବିନି।
5 ଦିନ ପରେ 4 ମାସ ଯିବ, ଦରମା ନାହିଁ, କିଛି ନାହିଁ। ଡିଟିଏମ୍ କହୁଛନ୍ତି ଆଜି, କାଲି, ଆର ମାସ, ଏ ମାସ ଏମିତି କହି ଚାଲିଛି। ଆଉ ଡିଟିଏମ୍ ବି ଡାକିଥିଲେ, କହିଲେ ମିଟିଂ କର। ନୋଟିସ୍ ବି ସେ ନିଜେ ନିଜେ ଦେଇଥିଲେ। ନୋଟିସ୍ ଦିଆହେଉଛି, ସମସ୍ତେ ଆସି ଆଲୋଚନା କରିବା। ଡିଟିଏମ୍ କହୁଛନ୍ତି ନା, ପଇସା ଆସିଲେ ଦିଆହେବ। ମାସ ମାସ କହି 4 ମାସ ହେଇଗଲାଣି। କେତେ ମାସ ପରେ ଆମେ ପଇସା ପାଇଲେ ଆଉ ଡ୍ୟୁଟି କରିବୁ?
ସରକାରଙ୍କୁ ସବୁଠାରୁ ଅଧିକ ଲାଭ ଦେଉଥିବା ରାଉରକେଲା କାର୍ଯ୍ୟାଳୟରେ ମୋଟ 60 ଜଣ କାର୍ଯ୍ୟରତ ଥିବାବେଳେ ଦୀର୍ଘ 4 ମାସ ହେବ ସେମାନଙ୍କୁ ଦରମା ମିଳିନି। ଏନେଇ କର୍ମଚାରୀମାନେ ଡିଷ୍ଟ୍ରିକ୍ଟ ଟ୍ରାନ୍ସପୋର୍ଟ ମ୍ୟାନେଜରଙ୍କ ସହିତ ଆଲୋଚନା କରିଥିଲେ ବି କୌଣସି ନିର୍ଯାସ ବାହାରି ପାରିନି, ଯାହାକୁ ନେଇ କର୍ମଚାରୀମାନେ ଗତ ଗୁରୁବାରଠୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଫଳରେ ରାଉରକେଲାରୁ ଜୟପୁର, ଆସ୍କା, ନୟାଗଡ଼, କିରିବୁର, କଟକ ଏବଂ ଭୁବନେଶ୍ୱରକୁ ଯାଉଥିବା ବସ୍ ବନ୍ଦ ରହିଛି। ତେବେ ବର୍ଷା ଦିନ ଯୋଗୁଁ କ୍ଷତି ହେଉଥିବାରୁ ଦରମା ମିଳୁନଥିବା ସଫେଇ ଦେଇଛନ୍ତି ଡିଟିଏମ୍।
ସମସ୍ୟା ମାନେ କି ଇନକମ୍ କମିଯାଇଛି। ବର୍ତ୍ତମାନ ଲୋ ଇନକମ୍ ହେଇଛି ଆଉ କମେଇଛି, ଯାହାଫଳରେ କି ଆମେ ସବୁ ଏକ୍ସପେଣ୍ଡିଚର ଗଲା ପରେ ଦରମାକୁ ରିକମେଣ୍ଡ ହେଇପାରୁନାହିଁ, ପେମେଣ୍ଟ କରି ଦରମା ତ ଆଶା କରୁଛି ଟୋଟାଲ ଉପରେ ସିଏମ୍ଡି ତ ମେନ୍ ହେଲା ସାଙ୍କସନିଂ ଅଥରିଟି ସିଏମ୍ଡି, ସେ ଯାହା ନେବେ। ସିଏମ୍ଡି ବୋଲେ ଆମର ଯିଏ ସଚିବ ଅଛନ୍ତି, ସେ ଫାଇନାଲ୍ କରିବେ।
ରାଜ୍ୟ ସଡ଼କ ପରିବହନ ନିଗମ କର୍ମଚାରୀଙ୍କ ଅସୁବିଧାର ସ୍ଥାୟୀ ପ୍ରତିକାର ପାଇଁ ଉଚିତ ପରିଚାଳନାଗତ ନୀତି ନିର୍ଦ୍ଧାରଣ କରାଗଲେ ଉପକୃତ ହୋଇପାରିବେ ଉଭୟ କର୍ମଚାରୀ ଏବଂ ଯାତ୍ରୀ। ରାଉରକେଲାରୁ ଭବି ଚୌହାନଙ୍କ ରିପୋର୍ଟ, ଏମ୍ବିଏସ୍ ନ୍ୟୁଜ୍।